ଏହି ଚ୍ୟାନେଲରେ ଆମେ ପ୍ରଥମେ ଅଷ୍ଟମ ଶ୍ରେଣୀର ସମସ୍ତ ଗଣିତ ପ୍ରକ୍ରିୟାକୁ ଆମେ କରିବା। ଯାହାର ଯେଉଁଠି ଡାଉଟ୍ ଥିବ ଆମକୁ ପଚାରିବେ, କମେଣ୍ଟ ମାଧ୍ୟମରେ ପଚାରିବେ ଯଦି ନ ବୁଝିପାରିଲେ। ତ ଆମେ ପ୍ରଥମ ବିଷୟ ପଢ଼ିବା ହେଉଛି ସେଟ୍ ପଢ଼ିବା। ସେଟ୍ ହେଉଛି କ'ଣ ନା ସେଟ୍ ହେଉଛି ଗୋଟେ ସଂଜ୍ଞାବିହୀନ ପଦ। ପ୍ରଥମେ ମନେ ରଖନ୍ତୁ, ସେଟ୍ ହେଉଛି ଗୋଟେ ସଂଜ୍ଞାବିହୀନ ପଦ। ତାକୁ ପ୍ରବର୍ତ୍ତକ ବା ତାର କିଏ ବାହାର କରିଥିଲେ ନା ଜର୍ମାନର ଦେଶର ଗଣିତଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ସିଏ ହେଉଛନ୍ତି ଆମର ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ମନେ ରଖିବେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଟ୍ ହେଉଛି ଗୋଟେ ସଂଜ୍ଞାବିହୀନ ପଦ, ଆଉ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଆଉ ଗୋଟେ ଜିନିଷ ମଧ୍ୟ ଅଛି, ସେଟ୍ ଆଉ ସେଟ୍ର ଉପାଦାନ ଦୁଇଟା ହେଉଛି ସଂଜ୍ଞାବିହୀନ ପଦ। ଦୁଇଟା ଲେଖା ହେଇଛି, ଖାଲି ସେଟ୍ ଲେଖା ହେଇଛି, କିନ୍ତୁ ସେଟ୍ ଆଉ ସେଟ୍ର ଉପାଦାନ ଦୁଇଟା ହେଉଛି ପ୍ରତ୍ୟେକ ହେଉଛି ସଂଜ୍ଞାବିହୀନ ପଦ। ତ ଆମେ ଏ ସେଟ୍ କହିଲେ କ'ଣ ବୁଝିବା? ସେଟ୍ କହିଲେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ବୁଝିପାରିବା, ଯେମିତିକି ଦଳମାନଙ୍କର ସେଟ୍ କହିଲେ, କେବଳ ଫଳମାନଙ୍କର ସେଟ୍ କହିଲେ ଆମେ ଆମ୍ବ, ପଣସ, ସେଉ, କଦଳୀ ଏସବୁ ଯେତେ ପ୍ରକାର ଫଳ ଅଛି ଆମେ ତାକୁ ଲେଖିପାରିବା। ସେଇଟା ଯିବ ଫଳମାନଙ୍କର ସେଟ୍ରେ ଯିବ। ଆଉ ଫୁଲମାନଙ୍କର ସେଟ୍ କହିଲେ ଗୋଲାପ, ଗେଣ୍ଡୁ, କନିଅର, ଟଗର ଇତ୍ୟାଦି ଯେତେ ପ୍ରକାର ଫୁଲ ଅଛି ସେଥିରେ ଯିବ। ନା କି ଫଳମାନଙ୍କର କହିଲେ ସେଥିରେ ବାଇଗଣ ପରିବା ସବୁ ଯିବ କି ଖଟ, ଚୌକି, ଚେୟାର ଏସବୁ ଯିବ ନାହିଁ। ଫୁଲମାନଙ୍କର ସେଟ୍ କହିଲେ କେବଳ ଫୁଲ ଯିବ, ଫଳମାନଙ୍କର ସେଟ୍ କହିଲେ କେବଳ ଫଳ ଯିବ। ତାପରେ ଏଠି କହିବାକୁ ଗଲେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ତାହାକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବୋଲି କୁହାଯାଏ। ତ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ମନେ କରନ୍ତୁ ଆମେ ଫଳମାନଙ୍କର ସେଟ୍ ଦେଖିବା, ସେଟା କାହାକୁ ନେଇ ଗଠିତ? ଆମ୍ବ, ସେଉ, କଦଳୀକୁ ନେଇ ଗଠିତ। ଏଇ ଆମ୍ବ, ସେଉ, କଦଳୀ ହେଉଛି ଗୋଟିଏ ଗୋଟିଏ କ'ଣ ନା ଉପାଦାନ। ଏସବୁ ହେଉଛି ଗୋଟିଏ ଗୋଟିଏ ଉପାଦାନ। ସେମିତି ଫୁଲମାନଙ୍କର ସେଟ୍ କହିଲେ ଗୋଲାପ, ଗେଣ୍ଡୁ, କନିଅର, ଟଗର ଏସବୁ ଗୋଟେ ଗୋଟେ ତାର କ'ଣ ଉପାଦାନ। କାହାର ଉପାଦାନ ନା ଫୁଲମାନଙ୍କର ସେଟ୍ର ଉପାଦାନ। ତ ଏଇ ଉପାଦାନମାନଙ୍କୁ ନେଇକି କ'ଣ ଗଠିତ ନା ଫୁଲମାନଙ୍କର ସେଟ୍ ଗଠିତ। ଏଇ ଉପାଦାନମାନଙ୍କୁ ନେଇ କ'ଣ ଗଠିତ ନା ଫଳମାନଙ୍କର ସେଟ୍ ଗଠିତ। ଏଠି ଆମକୁ କଥା ଆସୁଛି ଯେ ଏଇ ଯେଉଁ ଲେଖା ହେଇଛି ଏନ୍, ଏନ୍ ହେଉଛି କ'ଣ ନା ଏନ୍ ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଆମେ ଜାଣିଛେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଯେଉଁଟାକି ଆମର ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ୁଥିଲେ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ଆମେ ଗଣନ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ଜାଣିଛେ, ଯେଉଁଥିରେ ଆମର ଗଣନ ସଂଖ୍ୟା ଆମେ ଗଣିବା ପ୍ରକ୍ରିୟା ଆରମ୍ଭ କରିଥାଉ, ଏକ ଠାରୁ ଆରମ୍ଭ କରିଥାଉ, 1, 2, 3, 4 ଏମିତି ସବୁ ଯେତେ ସବୁ ଅଛନ୍ତି ଗଣିତ ଅଛନ୍ତି ସେତିକି ଆମେ କ'ଣ କରିଥାଉ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହିଥାଉ। ଯେତେବେଳେ ଗଣନ ସଂଖ୍ୟା କ'ଣ ହେଲା, ଟିକେ ଏକ୍ସପାଣ୍ଡ ହେଲା, ଅଧିକ ବିସ୍ତୃତ ହେଲା, ସେଥିରେ କେବଳ ଯୋଗ କରାଗଲା କ'ଣ ଶୂନ ଯୋଗ କରିକି ବାକି ସବୁ ଯାହା ଥିଲା ସେୟା, ତାକୁ ଆମେ କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁ ରହିଲା, ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ କ'ଣ କହୁଛେ? ଏନ୍ ଷ୍ଟାର ବୋଲି କହୁଛେ। ତାପରେ ଜେଡ୍ ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ଯେଉଁଠିକି ଆମର ଶୂନ ରହିବ, ଯେତେକ ଧନାତ୍ମକ ସଂଖ୍ୟା ଆଉ ଯେତେକ ଋଣାତ୍ମକ ସଂଖ୍ୟା ଅଛି ସେଗୁଡ଼ାକ ରହିବ। ତାପରେ ଆମେ ଯଦି ଜାଣିବା ସେଟ୍ ପ୍ରକ୍ରିୟା ହେଉଛି ତିନି ପ୍ରକାରର। ଗୋଟେ ହେଲା ୟୁନିୟନ, ଇଣ୍ଟରସେକ୍ସନ, ଆଉ ଗୋଟେ ଡିଫରେନ୍ସ ବା ସଂଯୋଗ, ଛେଦ, ଅନ୍ତର। ସଂଯୋଗ, ଛେଦ, ଅନ୍ତର ତିନିଟାକ ପ୍ରକ୍ରିୟା ମନେ ରଖିବ। ଏଇଟା ଅଷ୍ଟମ ଶ୍ରେଣୀରେ କାମ ଦେବ, ପ୍ଲସ୍ ନବମ ଶ୍ରେଣୀରେ ମଧ୍ୟ କାମ ଦେବ। ତ ସେଟ୍ ହେଉଛି ତିନି ପ୍ରକାରର, ଗୋଟେ ହେଲା ସଂଯୋଗ, ଛେଦ, ଅନ୍ତର। ସଂଯୋଗକୁ ଆମେ କହିବା ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ତାହେଲେ ଏ ୟୁନିୟନ ବି କହିବା, ଏଠି କହିବା ଏ ଇଣ୍ଟରସେକ୍ସନ ବି, ଏଠି କହିବା ଏ ମାଇନସ୍ ବି ବୋଲି ତାକୁ ପଢ଼ିବା। ଏଠି ଏ ର ଯଦି ମନେକର ଏ ର ଉପାଦାନ ହେଉଛି କିଏ କିଏ? 1, 2, 3, 4, 5। ଏଟା ଆମେ ଜାଣିଛେ ଯେଉଁଟାକୁ ଯେଉଁ ବସ୍ତୁମାନଙ୍କୁ ନେଇକି ଉପାଦାନଟି ବା ସେ ଯେଉଁ ଉପାଦାନମାନଙ୍କୁ ନେଇକି ଗଠିତ, ଏଠି ଲେଖିଛେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ତାହା ଗୋଟେ ଗୋଟେ ଉପାଦାନ କୁହାଯାଏ। ତାହେଲେ ଏଇଗୁଡ଼ା ହେଉଛି ଉପାଦାନ କାହାର ନା ଏ ସେଟ୍ର ଉପାଦାନ ହେଉଛି ଏଗୁଡ଼ାକ। ତ ବି ସେଟ୍ର ଉପାଦାନ ଗୁଡ଼ାକ 3, 4, 5, 6, ଏଇଟା ଉପାଦାନ। ତାହେଲେ ଯେତେବେଳେ ୟୁନିୟନ କରିବା, ୟୁନିୟନ ଅର୍ଥ ହେଉଛି କ'ଣ ନା ୟୁନିୟନ ହେଉଛି ସଂଯୋଗ ବା ଛେଦ। ସଂଯୋଗ ଯେଉଁଟାକି ହେଉଛି କ'ଣ ନା ଆମେ ଟିକେ ମିଶାଇବା, ସଂଯୋଗ ହେଉଛି ମିଶାଇବା। ତାହେଲେ ଏଠି ଯେତିକି ଅଛି, ପ୍ରଥମେ ଏ ସେଟ୍ ଲେଖା ହେଇଛି, ଏ ସେଟ୍ରେ ଯାହା ଅଛି ଲେଖିଦେବ, ତାପରେ ୟୁନିୟନ ଚିହ୍ନ ଦିଆଯାଇଛି, ୟୁନିୟନ ଚିହ୍ନ ଦେବ। ତାହେଲେ ବି ସେଟ୍ର ଉପାଦାନ ଗୁଡ଼ାକ ଯାହା ଅଛି ଲେଖା ହେବ, ଏ ଜାଗାରେ ଏ ସେଟ୍ର ଉପାଦାନ ଲେଖାଯିବ, ୟୁନିୟନ ଚିହ୍ନ ଦିଆଯିବ, ବି ଜାଗାରେ ବିର ଉପାଦାନ ଲେଖାହେବ, ଆଉ ଯେତେକ ସବୁ ଏ ତକ ୟୁନିୟନ ମାନେ କ'ଣ ହେବ, ସବୁତକୁ ଯୋଗ କରାଯିବ। ଆଉ ଯେଉଁଟା ଏଟା ଦେଖ 3 ଦୁଇଥର ଅଛି, 3କୁ ଥରେ ଲେଖା ହେବ, 4 ଦୁଇଥର, 4 ଥର ଲେଖା ହେବ, 5 ଲେଖା ହେଇଛି। ତାପରେ 6 ଏଠି ନାହିଁ କିନ୍ତୁ ଏଠି ଅଛି, ତ ସବୁତକ ତାକୁ ଯୋଗ କରାଯାଇକି ଯାହା ଅଛି ସବୁତକ ଲେଖାଯିବ। ଯେଉଁଟା ଦୁଇଥର ଥିବ କି ତିନିଥର ଥିବ ତାକୁ ଥରଟିଏ ଲେଖାଯିବ। ଏ ହେଲା ୟୁନିୟନ କଥା। ତାପରେ ଛେଦକୁ ଆସିବା। ଛେଦରେ ଏ ଉପାଦାନ ହେଉଛି କେତେ? 1, 2, 3, 4, 5। ଇଣ୍ଟରସେକ୍ସନ ବିର ଉପାଦାନ ହେଉଛି କେତେ? 3, 4, 5, 6।
ଏଇଗୁଡ଼ାକ ଯେଉଁ ଅଛି, ତ ଏଇଗୁଡ଼ାକ ଆମର କ'ଣ ହେବ? ଇଣ୍ଟରସେକ୍ସନ୍ କହିଲେ ଉଭୟ ଏଥିରେ ଥିବ, ଏଥିରେ ଥିବ, ବିଥିରେ ବି ଥିବ। ତ ଯଦି ଉଭୟ ଏଥିରେ ଥିବ, ଉଭୟ ଏଥିରେ କିଏ ଅଛି ନା 3 4 ଅଛି। ଏଥିରେ ତ 3 4 ଅଛି, ଏଠି ବି 3 4 ଅଛି। ତେଣୁକରି ଏଇଟା ହେଉଛି ଇଣ୍ଟରସେକ୍ସନ୍ କହିଲେ ଉଭୟ ଏଥିରେ ଥିବ, ଏଥିରେ ବି ଥିବ, ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। କହିଲେ ଅନ୍ତର। ଅନ୍ତର କହିଲେ ଡିଫରେନ୍ସ ବୁଝ। ତ ଏ ର ସେଟ୍ର ଉପାଦାନ ଆମେ ଲେଖିଦେଲେ, ମାଇନସ୍ ଚିହ୍ନ ଦେଲେ, ବି ର ଉପାଦାନ ଗୁଡ଼ାକ ଲେଖିଦେଲେ। ଲେଖି ସାରିଲା ପରେ ଆମକୁ ଯେଉଁଗୁଡ଼ାକ କେବଳ ଏରେ ଥିବ କିନ୍ତୁ ବିରେ ନଥିବ, ଯେମିତିକି ଏଠି ଅଛି ଦେଖ 1 2 ଅଛି, କିନ୍ତୁ ସେଠି 1 2 ନାହିଁ। ତେଣୁକରି ଏଠି ଯେଉଁଟା ଥିବ ସେଠି ନଥିବ, ସେଇଗୁଡ଼ାକ ଏଠି ଲେଖାଯିବ। ସେଟାକୁ ଡିଫରେନ୍ସ ବୋଲି କୁହାଯାଏ। ତାହେଲେ ଆମର ଆଉ ଥରେ ରିଭିଜନ କରିଦେବା। ତ ସେଟ୍ ହେଉଛି ଗୋଟେ ସଂଜ୍ଞାବିହୀନ ପଦ, ତାର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜାର୍ଜ କାଣ୍ଟର। ତ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ତାହାକୁ ସେଟ୍ର ଗୋଟେ ଉପାଦାନ ବୋଲି କୁହାଯାଏ। ଫଳମାନଙ୍କର ସେଟ୍ କହିଲେ ଆମ୍ବ, ସେଉ, କଦଳୀକୁ ବୁଝେଇବ। ଫୁଲମାନଙ୍କର ସେଟ୍ କହିଲେ ଗୋଲାପ, ଗେଣ୍ଡୁ, କନିଅର, ଟଗର ଯେତେ ଫୁଲ ଅଛି ସମସ୍ତଙ୍କୁ ବୁଝେଇବ। ସେଟ୍ ଆଉ ସେଟ୍ର ଉପାଦାନ ହେଉଛି ପ୍ରତ୍ୟେକ ଗୋଟେ ଗୋଟେ ସଂଜ୍ଞାବିହୀନ ପଦ। ତ ଏ ହେଉଛି କ'ଣ? 1 2 3 4 5 6 7, ଯେଉଁଟାକି ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାର ସେଟ୍। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ 0 ଠାରୁ 0 ଠାରୁ ଆରମ୍ଭ କରି ଯେତେ ସବୁ ସଂଖ୍ୟା ଅଛି। ପୂର୍ଣ୍ଣ ସଂଖ୍ୟା କହିଲେ ଶୂନ ସମେତ ସମସ୍ତ ଧନାତ୍ମକ ଗୁଣାତ୍ମକ ସଂଖ୍ୟାକୁ ନେଇକି ଗଠିତ ପୂର୍ଣ୍ଣ ସଂଖ୍ୟା ଗଠିତ। ତ ଗଣନ ସଂଖ୍ୟାରେ ଏନ୍ କହିଲେ ଆମେ ବୁଝିବା କାହାକୁ ନା ଗଣନ ସଂଖ୍ୟାକୁ ବୁଝିବା। ଏନ୍ ଷ୍ଟାର କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବୁଝିବା। ଜେଡ୍ କହିଲେ ପୂର୍ଣ୍ଣ ସଂଖ୍ୟାକୁ ବୁଝିବା। ତ ସେଟ୍ ପ୍ରକ୍ରିୟା ହେଉଛି ତିନି ପ୍ରକାରର: ସଂଯୋଗ, ଛେଦ, ଅନ୍ତର। ସଂଯୋଗ ହେଉଛି ୟୁନିୟନ, ଏଇଟା ହେଉଛି ଇଣ୍ଟରସେକ୍ସନ୍, ଅନ୍ତର ହେଉଛି ଡିଫରେନ୍ସ। ତ A union B, A intersection B, A minus B ବୋଲି ତାକୁ ପଢ଼ିବା। ତ ଯେତେବେଳେ କରିବା, ଏଇ ସଂଯୋଗ ମାନେ ସବୁତକ ଲେଖିଦେବା, ଏ ସେଟ୍ ଲେଖିଦେବା, ବି ସେଟ୍ ଲେଖିଦେବା, ମଧ୍ୟରେ ୟୁନିୟନ ଚିହ୍ନ ଦେବା, ଯାହା ଅଛି ସବୁତକ ସବୁ ସଂଖ୍ୟା ଲେଖାଯିବ, ଯେଉଁଟା ଦ୍ୱିତୀୟ ଥିବ ଥରେ ଲେଖାଯିବ। ଏମିତି ଏ ସେଟ୍ ଲେଖା ହେଲା, ୟୁନିୟନ ବି ସେଟ୍ ଲେଖା ହେଲା, ଯେଉଁଟା ଡବଲ ଅଛି, ଏଥିରେ ବି ଥିବ ସେଥିରେ ବି ଥିବ, ସେଇଟା ହେଉଛି ଇଣ୍ଟରସେକ୍ସନ୍, ଛେଦ ଯେଉଁଟା କହିବେ। ଅନ୍ତର ହେଉଛି କ'ଣ? ଏଇଟା ଆଉ ଏଇଟା ଦୁଇଟା ଭିତରେ କେବଳ ଏଥିରେ ଥିବ, ସେଥିରେ ନଥିବ, ତାହେଲେ ତାକୁ କହିଲେ ଆମେ ଡିଫରେନ୍ସ। ଯେମିତିକି ଭେନ୍ ଚିତ୍ର କରିବା। ଭେନ୍ ଚିତ୍ର ବସାଇଦେଲେ ଆମକୁ ଏଠି ଯଦି ମୁଁ ଭେନ୍ ଚିତ୍ର କରିଦେବି, ଏଇଟା ଗୋଟେ ଏ ସେଟ୍, ଏଇଟା ଗୋଟେ ବି ସେଟ୍, ତାହେଲେ ୟୁନିୟନ କହିଲେ ସବୁତକକୁ ବୁଝାଇବ। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍ ଯଦି କହିବି, ତ ସବୁକୁ ବୁଝେଇବ ହେଉଛି ୟୁନିୟନ, ସଂଯୋଗରେ। ଛେଦରେ କ'ଣ ରହିବ? କେବଳ କହିଲି ଏ ସେଟ୍, ବି ସେଟ୍ ଉଭୟ ଏଥିରେ ଥିବ, ତାମାନେ ଏଇ ଯେଉଁଟା ଅଛି ଏଇତିକ ଉଭୟରେ ଅଛି, ତେଣୁକରି ଏଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ସେମିତି ଛେଦ କହିଲେ କେବଳ ଏରେ ଥିବ, ବିରେ ନଥିବ। ଏ ଆଉ ବି କେବଳ ଏରେ ଥିବ, ଏ ଯେଉଁତକ କେବଳ ଏରେ ଅଛି, ବିରେ ନଥିବ, ତେଣୁକରି ଏତିକ ଲେଖା ହେବ। ହେଉଛି ଭେନ୍ ଚିତ୍ର। ଭେନ୍ ଚିତ୍ରକୁ ବାହାର କରିଥିଲେ ହେଉଛନ୍ତି ଜନ୍ ଭେନ୍। ଜନ୍ ଭେନ୍ ତାକୁ ବାହାର କରିଥିଲେ। ତ ସେଇ ଜନ୍ ଭେନ୍ଙ୍କ ନାଁ ଅନୁସାରେ ତାଙ୍କର ଏକୁ ଭେନ୍ ଚିତ୍ର ବୋଲି କୁହାଯାଉଛି। ଏହାପରେ ଆମେ ପ୍ରଶ୍ନାବଳୀକୁ କରିବା। ନେକ୍ସଟ ଇଏରେ ଆମେ ପ୍ରଶ୍ନାବଳୀକୁ କରିବା। ତ ସେଇ ପ୍ରଶ୍ନାବଳୀ କରିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଏଥିରେ ଛାଡ଼ି ଦେଇଛେ। ସେଟ୍କୁ ଲେଖିବା ପାଇଁ ଯେଉଁ ଦୁଇଟି ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ, ସେଇ ଦୁଇଟା ହେଉଛି ମୁଖ୍ୟ, ଯେଉଁଟାକି ମୁଁ ସେଇଟା ନେକ୍ସଟ କ୍ଲାସ୍ରେ ତାକୁ ରଖିଛି। ଯେଉଁଟାକି ଆମର ସେଟ୍କୁ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ବ୍ୟବହାର କରାଯାଏ, ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତ ସେ ଦୁଇଟା ସବୁ ପିଲାଙ୍କର ବହୁତ କନଫ୍ୟୁଜ୍ ରହେ ଆଉ ବହୁତ ଭୁଲ ରହେ, ତେଣୁକରି ସେଇଟାକୁ ଆମେ ବିଶଦ ଭାବରେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।